ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପୁରୁଷ ଏବଂ ନାରୀ ଏହି କିଛି ଭୁଲ କାମ ପାଇଁ ହୋଇଥାନ୍ତି ଲକ୍ଷ୍ମୀ ଛଡ଼ା, ସାରା ଜୀବନ ଅଭାବ ଅନଟନରେ ଦିନ କାଟିଥାନ୍ତି। ଆଜିର ସମୟରେ ପ୍ରାୟତଃ ସମସ୍ତଙ୍କ ଘରେ ଧନର ଅଭାବ ରହିଛି। ଲୋକ ଯେତେଟା ଟଙ୍କା ରୋଜଗାର କଲେ ମଧ୍ୟ ଟଙ୍କା ରହୁନାହିଁ। ଆପଣ ଜାଣତରେ ହେଉ ବା ଅଜାଣତରେ କିଛି ନା କିଛି ଭୁଲ କରୁଛନ୍ତି, ଯାହାକି ମା ଲକ୍ଷ୍ମୀଙ୍କ କୋପର ଶିକାର ହେଉଛନ୍ତି। ଆପଣଙ୍କ ଭୁଲ ପାଇଁ ଲକ୍ଷ୍ମୀ ଘର ଛାଡ଼ି ଚାଲି ଯାଉଛନ୍ତି। ତ ଚାଲନ୍ତୁ ଜାଣିବା ସେହି ସବୁ ଭୁଲ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ବନ୍ଧୁଗଣ, ଆପଣ ଝିଅ ହୁଅନ୍ତୁ ବା ବୋହୂ କିମ୍ବା ପୁରୁଷ ହୁଅନ୍ତୁ ବା ନାରୀ, ଏକଥା ଧ୍ୟାନ ଦେବେ କି ଗୁରୁବାର ଦିନ କେବେ ହେଲେ ଆମିଷ ଖାଇବେ ନାହିଁ। ବହୁତ ସମୟରେ ଏପରି ଦେଖାଯାଏ କି ପୁରୁଷମାନେ ଗୁରୁବାର କିମ୍ବା ଅନ୍ୟ ସମସ୍ତ ବାରେ ଆଇଁଷ ଖାଇଥାନ୍ତି, କିନ୍ତୁ ଏପରି ଭୁଲରେ ମଧ୍ୟ କରନ୍ତୁ ନାହିଁ। ଘରେ ସମସ୍ତଙ୍କୁ କୁହନ୍ତୁ କି କେହି ହେଲେ ଗୁରୁବାର ଦିନ ଆଇଁଷ ଖାଇବେ ନାହିଁ। ଦ୍ୱିତୀୟରେ ହେଉଛି, ପ୍ରାୟତଃ ସମସ୍ତେ ଏହି ଭୁଲ କରନ୍ତି କି ନାରୀ ହେଉ ବା ପୁରୁଷ, ଭାତ ଖାଇଲା ବେଳେ କିଛି ଭାତ ଛାଡ଼ି ଦେଇଥାନ୍ତି। କିନ୍ତୁ ମନେ ରଖନ୍ତୁ, ଏହା ବହୁତ ବଡ଼ ଭୁଲ ହୋଇଥାଏ। ଅନ୍ୟ ଦିନ ଅପେକ୍ଷା ଯଦି ଗୁରୁବାରେ ଭାତ ନ ଖାଇ ଅର୍ଥାତ୍ ଛାଡ଼ି ଦିଅନ୍ତି, ତେବେ ସେହିଦିନ ଘରୁ ମା ଲକ୍ଷ୍ମୀ ଚାଲିଯାଆନ୍ତି, ଘରେ ଧନ ସମ୍ପତ୍ତିର ଅସୁବିଧା ଦେଖାଦେଇଥାଏ। ତୃତୀୟରେ ହେଲା, ଯଦି କେହି ଚୁଲିରେ ରୋଷେଇ କରୁଥିବେ ତେବେ ପାଉଁଶକୁ ଚୁଲିରୁ ନିଶ୍ଚୟ କାଢ଼ନ୍ତୁ। ଅବଶ୍ୟ ବର୍ତ୍ତମାନ ସମୟରେ କେହି ହେଲେ ବି ଚୁଲିରେ ରୋଷେଇ କରୁନାହାନ୍ତି, ତଥାପି ଜାଣନ୍ତୁ ଯେ ଯଦି ଚୁଲିରେ ରୋଷେଇ କରୁଛନ୍ତି ତେବେ ସବୁବେଳେ ପାଉଁଶକୁ କାଢ଼ି ଦିଅନ୍ତୁ, ତାପରେ ଯାଇ ନିଆଁ ଲଗାନ୍ତୁ। ଆଉ ଯଦି ଚୁଲିରେ ରୋଷେଇ କରୁନାହାନ୍ତି, ଗ୍ୟାସ୍ କିମ୍ବା ଅନ୍ୟ କେଉଁଥିରେ ରୋଷେଇ କରୁଥିବେ, ତେବେ ସବୁଦିନ ସକାଳେ ସେହି ଗ୍ୟାସ୍ ପାଖରେ ସବୁ ଓଦା କପଡ଼ାରେ ପୋଛି ଦିଅନ୍ତୁ, ତାପରେ ରୋଷେଇ କରନ୍ତୁ। ଚତୁର୍ଥରେ ହେଲା, ଯଦି ଆପଣଙ୍କର ଘରେ କୌଣସି ସ୍ତ୍ରୀ ଲୋକ ଗୁରୁବାର ଦିନ ପିଲାମାନଙ୍କୁ ପିଟୁଛନ୍ତି ତେବେ ତାଙ୍କୁ ବାରଣ କରନ୍ତୁ। ଯେଉଁ ଘରେ ସ୍ତ୍ରୀ ଗୁରୁବାର ଦିନ ପିଲାଙ୍କୁ ବାଡ଼େଇଥାନ୍ତି ସେହି ଘରେ ଲକ୍ଷ୍ମୀ ରୁହନ୍ତି ନାହିଁ। ତେଣୁ ଏହି ବିଷୟକୁ ଧ୍ୟାନ ଦେବା ଆବଶ୍ୟକ। ପଞ୍ଚମରେ ହେଲା, ଏହି ବିଷୟକୁ ଆଜି ଘରେ ସମସ୍ତଙ୍କୁ ଜଣାନ୍ତୁ କି ଯେବେ ଯିଏ ଖାଇବା ଖାଉଛନ୍ତି ସେମାନେ ଆସନ କିମ୍ବା ଚଟ ପକାଇ ଖାଆନ୍ତୁ। ତଳେ ବସି ଖାଇଲେ ଘରେ ଲକ୍ଷ୍ମୀ ରୁହନ୍ତି ନାହିଁ। ଏବଂ ଏଥିସହ ଧ୍ୟାନ ଦେବେ କି ଭୁଲରେ ମଧ୍ୟ ପଶ୍ଚିମ କିମ୍ବା ଦକ୍ଷିଣ ପଟକୁ ମୁହଁ କରି ଖାଆନ୍ତୁ ନାହିଁ। ଏହି ବିଷୟକୁ ଭଲ ଭାବେ ମନେ ରଖନ୍ତୁ ଏବଂ ଘରେ ସମସ୍ତଙ୍କୁ କୁହନ୍ତୁ। ବନ୍ଧୁଗଣ, ଏହିସବୁ ବିଷୟ ପ୍ରତି ଧ୍ୟାନ ଦେବେ, ଯାହାଦ୍ୱାରା କି ଆପଣ ଲକ୍ଷ୍ମୀ ଛଡ଼ା ହେବେ ନାହିଁ, ଘରେ କୌଣସି ଅସୁବିଧା ଆସିବ ନାହିଁ ଏବଂ ଆପଣ କେବେ ଅଭାବ ଅନଟନରେ ଦିନ କାଟିବେ ନାହିଁ। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀକୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।